ଆଜି ରତ୍ନଭଣ୍ଡାର ଏସ୍ଓପି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘଦିନ ହେବ ଚର୍ଚ୍ଚା ହେଉଥିବା ରତ୍ନଭଣ୍ଡାରର ଗଣତି ମଣତିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାବଳୀ ବାବଦରେ ସ୍ପଷ୍ଟ ନୀତି ଆସିବ। କେତେବେଳେ ଓ କେମିତି ରତ୍ନଭଣ୍ଡାର ପରିଚାଳନା ହେବ ସେହି ନୀତିରେ ସବୁ ସୂଚନା ରହିବ। ଏ ବାବଦରେ ଏସ୍ଓପି ପ୍ରସ୍ତୁତ ସରିଛି, ଯାହାକୁ ଆଜି ସମୀକ୍ଷା କରାଯିବ। ସମୀକ୍ଷା ପରେ ଏସ୍ଓପିରେ କ'ଣ କ'ଣ ରହିବ ତାହା ସ୍ପଷ୍ଟ ହେବ। ଆଜି ଦିନ 11ଟା ବେଳେ ରତ୍ନଭଣ୍ଡାରର ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିବେ। ଅପରାହ୍ନ 1ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଓପିର ସମୀକ୍ଷା କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ଭିତରେ ଶେଷ କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ଶେଷ ଥର ପାଇଁ 1978 ମସିହାରେ ହୋଇଥିଲା। ଆଗାମୀ ଦିନରେ ହେବା ପାଇଁ ଥିବା ରତ୍ନ ଅଳଙ୍କାରର ଗଣତି ମଣତି 1978ର ଗଣତି ମଣତି ସହିତ କେବଳ ମେଳକ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ସମସ୍ତଙ୍କ ଅଳଙ୍କାର ମୂଳ ଭଣ୍ଡାରକୁ ଯେତେବେଳେ ଫେରାଯାଇଥିଲା 1978ରେ ଶେଷ ଥର ପାଇଁ ଗଣତି ମଣତି ହୋଇଥିଲା ଏବଂ ଯାହା କୁହାଯାଉଛି ଯେଉଁ 1978ରେ ଯେଉଁ ଗଣତି ମଣତି ହୋଇଥିଲା ଏବଂ ଏବେ ଯେଉଁ ଗଣତି ମଣତି କରାଯିବ ଇଏ ମେଳକ କରାଯିବ, ମାନେ ସଂଖ୍ୟାରେ ମେଳକ କରାଯାଇପାରେ, କିନ୍ତୁ ମାନକୁ କେତେ ପରଖାଯିବ କି ନାହିଁ ସେ ବାବଦରେ ବି ନିଷ୍ପତ୍ତି ନିଆଯିବ। ଏବେ ଆଜି ଦିନ 1ଟାରେ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି ତାର ସମୀକ୍ଷା କରିବେ, ଆଇନ ମନ୍ତ୍ରୀ ବି ଏଥିରେ ଉପସ୍ଥିତ ରହିବେ ଏବଂ ଏ ବାବଦରେ ଯେଉଁ ଏସ୍ଓପି କରାଯାଇଛି ଯାହାକୁ ଆଜି ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି, ଏସ୍ଓପିରେ କ'ଣ କ'ଣ ରହିବ ତାହା ସ୍ପଷ୍ଟ କରିଦିଆଯିବ। ଦିନ 11ଟା ବେଳର ସମୟ କୁହାଯାଉଛି। ରତ୍ନଭଣ୍ଡାର ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିବେ ଏବଂ ଅପରାହ୍ନ 1ଟାରେ ମୁଖ୍ୟମନ୍ତ୍ରୀ ନିଜେ ଏସ୍ଓପିର ସମୀକ୍ଷା କରିବେ ବୋଲି ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ଭିତରେ ଶେଷ କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇକରି ଲମ୍ବା ସମୟରେ ଦାବି ବି ହୋଇ ଆସୁଥିଲା, ତେଣୁ ବର୍ତ୍ତମାନ ଯେତେବେଳେ ସରକାର ପୁରା କାମ ହାତକୁ ନେଉଛନ୍ତି ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ରତ୍ନ ଭଣ୍ଡାରର ଗଣତି ମଣତି କେବେ ହେବ ରାଜ୍ୟବାସୀ ଚାହିଁ ବସିଥିଲେ ଏବଂ ସରକାର ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଥିଲେ।
ଗଣତି କେବେ ହେବ ରାଜ୍ୟବାସୀ ଚାହିଁ ବସିଥିଲେ ଏବଂ ସରକାର ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଥିଲେ ଏବଂ ଏହାରି ଭିତରେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 3 ମାସ ଭିତରେ ରତ୍ନଭଣ୍ଡାରର ଗଣତି ମଣତି କର ବୋଲି। ତ ସେଇ ଦୃଷ୍ଟିରୁ ରାଜସ୍ୱ ବିଶେଷ କରିକି ଆଇନ ମନ୍ତ୍ରୀ ଆକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଯେଉଁ ଏସ୍ଓପି ପ୍ରସ୍ତୁତି ହେଇଛି ତାକୁ ନେଇକି ଆଜି ମଧ୍ୟ ବୈଠକ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ମଧ୍ୟ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଯେଉଁଠି ଶ୍ରୀମନ୍ଦିର ପ୍ରଶାସକ ନିଜେ ଉପସ୍ଥିତ ଅଛନ୍ତି, ଆଇନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଠକ ବର୍ତ୍ତମାନ ସମୟରେ ଚାଲୁଛି। ଏ ବୈଠକ ବର୍ତ୍ତମାନ ଯେତେବେଳେ ଆରମ୍ଭ ହୋଇଛି 1 ଘଣ୍ଟା ଧରି ବୈଠକ ଚାଲିବ। ଏସ୍ଓପିକୁ ନେଇକରି ତର୍ଜମା କରାଯିବ ଯେ ଯେଉଁ ରତ୍ନଭଣ୍ଡାର ଗଣତି ମଣତି କରାଯିବ କେଉଁଭଳି ଉପାୟରେ କରାଯିବ, କ'ଣ କ'ଣ କ୍ରାଇଟେରିଆ ରହିବ ଏବଂ ବିଶେଷ କରି କେଉଁ ଦିନ କରାଯିବ ତାକୁ ନେଇକି ବୈଠକରେ ମାନସ ମନ୍ଥନ କରାଯାଉଛି। ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏକ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୈଠକ ବସିବା ପରେ ତାରିଖ ଧାର୍ଯ୍ୟ ହେବ ଏବଂ ତାରିଖ ଧାର୍ଯ୍ୟ ହେଲା ପରେ ଯେଉଁ 3 ମାସ ଭିତରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଣତି ମଣତି କରିବା ପାଇଁ ସେଇ ହିସାବରେ ତାରିଖ ଧାର୍ଯ୍ୟ କରିକିରି ଯେଉଁ ତାରିଖ ଧାର୍ଯ୍ୟ କରାଯିବ ସେଇଦିନ ହିଁ ଗଣତି ମଣତି କରାଯିବ। ସେଇ ଦୃଷ୍ଟିରୁ ଆଜି କୁହାଯାଇପାରିବ ପ୍ରାଥମିକ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯାଇଛି ଏବଂ ୟା ପରେ ନିଶ୍ଚିତ ଭାବରେ ଗଣତି ମଣତି କରାଯିବ। କିନ୍ତୁ ଆଜିର ବୈଠକ ଦୁଇଟି ଦିଗକୁ ନେଇକି ଆଲୋଚନା କରାଯାଉଛି। ଗୋଟେ ହେଲା ଗଣତି ମଣତି କିଭଳି କରାଯିବ ସେ ନେଇକି ଆଲୋଚନା କରାଯାଉଛି ଏବଂ ଦ୍ୱିତୀୟ ବୈଠକଟି ରହୁଛି ଯେ ବିଶେଷ କରିକିରି ଯେଉଁ ରତ୍ନଭଣ୍ଡାର ଚାବି ଯେଉଁ ହଜିଥିଲା, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି ଯେ ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ତ ବଜେଟ୍ ଅଧିବେଶନରେ ଚାବି ହଜିବା ଘଟଣା ତଦନ୍ତ ରିପୋର୍ଟକୁ ଉପସ୍ଥାପନ କରିବା ପାଇଁ। ତ ସେଇ ଦୃଷ୍ଟିରୁ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ଏ ବୈଠକ ଆରମ୍ଭ ହୋଇଛି, ମାନସ ମନ୍ଥନ କରାଯିବ ଏବଂ ବିଶେଷ କରି ଯେତେବେଳେ ବଜେଟ୍ ଅଧିବେଶନରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଚାବି ହଜିବା ଘଟଣା ତଦନ୍ତ ରିପୋର୍ଟକୁ ଉପସ୍ଥାପିତ କରାଯିବ, ତା ଦିଗରେ ବିଶେଷ ଭାବରେ ଆଲୋଚନା କରାଯାଉଛି ଯେ କ'ଣ କ'ଣ ରାଜ୍ୟ ସରକାର ପକ୍ଷ ରଖାଯିବ ଏବଂ ତଦନ୍ତ ରିପୋର୍ଟରେ କ'ଣ କ'ଣ ଉଲ୍ଲେଖ ହୋଇଛି ତାକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରାଯିବ ଚାବି ହଜିବା ଘଟଣା ତଦନ୍ତ ରିପୋର୍ଟକୁ। ଏବଂ ଏହା ସହିତ ସବୁଠୁ ବଡ଼ ଯେଉଁଟା ସାରା ରାଜ୍ୟବାସୀଙ୍କ ଭାବାବେଗ ସହିତ ଜଡ଼ିତ, ରାଜ୍ୟବାସୀ ଚାହିଁ ବସିଛନ୍ତି ଯେ ରତ୍ନଭଣ୍ଡାରର ଗଣତି ମଣତି ହେବାର ଆବଶ୍ୟକତା ଅଛି। ସରକାର ଯେହେତୁ ନୂଆ ସରକାର ଯେଉଁ ଯେତେବେଳେ ଆସିଲେ ଘୋଷଣା କରିଥିଲେ ନିଶ୍ଚିତ ଭାବରେ ସରକାର ଆସିବା ପରେ ଗଣତି ମଣତି କରାଯିବ ଏବଂ ଏବଂ ତା ସରକାର ଆସିବା ପରେ ଆପଣ ଦେଖିବେ ରତ୍ନଭଣ୍ଡାର ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଗଣତି ମଣତି ହୋଇପାରିନଥିଲା। କିନ୍ତୁ ଯେତେବେଳେ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ 3 ମାସ ଭିତରେ ଗଣତି ମଣତି କରିବା ପାଇଁ, ତ ସେଇ ଦୃଷ୍ଟିରୁ ଗଣତି ମଣତି କିଭଳି କରାଯିବ, କେଉଁଭଳି ଢଙ୍ଗରେ କରାଯିବ, କିଏ କିଏ ଉପସ୍ଥିତ ରହିବେ ଏବଂ ସେ ନେଇକରି ମଧ୍ୟ ଏ ବୈଠକରେ ବିଶଦ ଭାବରେ ଆଲୋଚନା କରାଯାଉଛି। ଯାହା ସୂଚନା ମିଳୁଛି, ଆଜି ହିଁ ବିଧିବଦ୍ଧ ଭାବରେ ତାରିଖ ଆସିଯିବ ଯେ କେଉଁଦିନ ରତ୍ନଭଣ୍ଡାର ଗଣତି ମଣତି ହେବ। ଯେଉଁ ରାଜ୍ୟବାସୀ ଯେଉଁଟା ଚାହିଁକି ବସିଛନ୍ତି ସେ ଅପେକ୍ଷାରେ କେଉଁଦିନ ଅନ୍ତ ଘଟିବ, ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇଛି। ଏବଂ ବୈଠକ ପରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଟିମ୍ ଏଠି ବୈଠକ କରୁଛନ୍ତି ସରକାରୀ ବାସଭବନ ଆଇନ ମନ୍ତ୍ରୀଙ୍କର, ସେଇ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ସେଠି ବୈଠକରେ ବିଶଦ ଭାବରେ ଆଲୋଚନା କରାଯିବ। ଆଲୋଚନା କରିବା ପରେ ତାରିଖ ଉପରେ ଚୂଡ଼ାନ୍ତ ମୋହର ବାଜିବ।
ବିଲକୁଲ, ଏବଂ ଯେମିତି ଆପଣ କହୁଛନ୍ତି ଯେଉଁ ଏସ୍ଓପିର ସମୀକ୍ଷା କରାଯିବ, କ'ଣ ଏଥିରେ ସ୍ଥାନ ପାଇବ, କେଉଁ କେଉଁ ଆଧାରରେ ସମୀକ୍ଷା କରାଯିବ, ଗଣତି ମଣତି କେମିତି କରାଯିବ ଏବଂ ଏସ୍ଓପିରେ କ'ଣ ନିର୍ଯାସ ଆସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହୁଛି। ଦିନ 1ଟାରେ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି ଏବଂ ତା ପୂର୍ବରୁ ଆଇନ ମନ୍ତ୍ରୀ ବି ମଧ୍ୟ ଗୋଟିଏ ବୈଠକ ବସିବ ଯେଉଁଥିରେ କି ଆଇନ ମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ। ସରୋଜ ମଲ୍ଲିକ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।